ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଘୁ ଖଣିଜ ପଦାର୍ଥ ଅବୈଧ ଇଟା ଭାଟିର ନିର୍ମାଣକୁ ରୋକିବା ପାଇଁ ଉପଜିଲ୍ଲାପାଳ, ତହସିଲଦାର ଏବଂ ଆଇଆଇସିଙ୍କୁ ନେଇ 7 ଗୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ନାୟକ ଏବଂ କେନ୍ଦ୍ରାପଡ଼ା ତହସିଲଦାର ଶ୍ରୀ ତାପସ ଦେହୁରୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଗରାପୁର ଆର୍ଆଇ ସର୍କଲରେ ଥିବା ଇଟାଭାଟି ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ବିଗତ 24 ଘଣ୍ଟା ମଧ୍ୟରେ ମୋଟ 2,47,000 ଟଙ୍କା ଜରିମାନା ଆଦାୟ ହେବା ସହିତ ଆଜି ପର୍ଯ୍ୟନ୍ତ ସମୁଦାୟ 7,47,000 ଟଙ୍କା ଜୋରିମାନା ଆକାରରେ ଆଦାୟ କରାଯାଇଛି। ଚୋରା ଚାଲାଣ କାର୍ଯ୍ୟରୁ ବିରତ ନହେଲେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଚେତାବନୀ ଶୁଣାଇ ଦେଇଛନ୍ତି। ଜନସାଧାରଣ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବେ ବୋଲି ଜିଲ୍ଲାପାଳ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମାଧ୍ୟମରେ ଆଶାବ୍ୟକ୍ତ କରିଛନ୍ତି।
ସେ ମୁତାବକ ଆମର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି। ତେଣୁକରି ଯେଉଁଗୁଡ଼ା ଇଲିଗାଲ ଇଟା ହେଉଛି ବୋଲି ବହୁତ ବାରମ୍ବାର କମ୍ପ୍ଲେନ୍ ଆସିବା ପରେ ସ୍କ୍ୱାଡ଼ ଆସି ତାପରେ କାର୍ଯ୍ୟାନୁଷ୍ଠାନ ହେଲା। ଯେମିତି କଞ୍ଚା ମାଟି ଗୁଡ଼ା ଅଛି, କଞ୍ଚା ଇଟା ଗୁଡ଼ା, ତାପରେ ଆମେ ପାଣି ସ୍ପ୍ରେ କଲୁ କି ଗାଡ଼ି ଚଢ଼େଇ କିଛି ଡିଷ୍ଟ୍ରୟ କରିଦେଲୁ। ଆଉ ଯେଉଁଗୁଡ଼ା ଇଟା ଅଛି, ପୋଡ଼ା ଇଟା ଗୁଡ଼ା, ତାପରେ ଫାଇନ୍ ଇମ୍ପୋଜ୍ କରାଯାଉଛି। ନାଇଁ, ତେଣୁକରି ସେ ତାକୁ ବନ୍ଦ କରି ସେଥିରୁ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ଆମେ ତ କ'ଣ କରୁଛୁ, ପ୍ରଥମେ ଯେଉଁ କଞ୍ଚା ଇଟା ଗୁଡ଼ା ସେଟା ଭାଙ୍ଗି ଦେଉଛୁ, ଫର୍ଦର ସେ କରିବେ ନାହିଁ। ଆଉ ଯେଉଁମାନେ ଫର୍ଦର ଆଉ ଇଟା ତିଆରି କରିବେ, କଞ୍ଚା ଇଟା ବାଡ଼େଇକି ତିଆରି କରିବେ, ତାଙ୍କ ଭିତରେ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯିବ।
ମୁଁ ଭାଟି ଆଜ୍ଞା ମୁଁ ନିଜେ କରୁଛି।
କେତେଟା ଭାଟି ଆପଣଙ୍କର ପୋଡ଼ା ସରିଛି, ଆଉ କେତେ ଥିଲା?
ଭାଟି ଗୋଟାଏ କରିକି ସାର୍ ଆଉ ଗୋଟା ଭାଟି କରିଥିଲି, ଭାଟିଟା ନଷ୍ଟ ହେଇଗଲା ବର୍ଷା ଯୋଗୁଁ ହେଲା। ଦୁଇଥର JCB ନେଇକି ପେଲିଛି। ଦୁଇଥର ପେଲିଲା ପରେ ମୋତେ ସାର୍ ପୁଣି ଆସି ଇଏ କରୁଛନ୍ତି। ମୁଁ 8,000 ଟଙ୍କା ଡିପୋଜିଟ୍ କରିଥିଲି ଅଫିସରେ ଦେଇଥିଲି, ରୟାଲିଟି କାଟିଥିଲି। ସାର୍ ବି କହିଥିଲେ ଆଉ ପଇସା ଦେବାକୁ, ମୁଁ ଦେଇନି। ସେଥିପାଇଁ ଭାଙ୍ଗି ନାହାନ୍ତି। ଯଦି ସମସ୍ତଙ୍କର ଭାଙ୍ଗିବାକୁ ଆସିଲେ ମୋର ଭାଙ୍ଗିଲେ ଆଉ।
ଇଟା ଭାଟି ବୋଲି ସେ କହୁଛନ୍ତି, ବେଆଇନ କୋଉ ଦୃଷ୍ଟିରୁ ବେଆଇନ?
ବେଆଇନ କେଉଁ ଦୃଷ୍ଟିରୁ? ବେଆଇନ ତ ଆମ ଜାଗାରେ କରୁଛୁ, ଆମେ ତ ସାର୍ଙ୍କୁ ରୟାଲିଟି କାଟିବା କଥା କାଟିବୁ।
ନଦୀ କୂଳରେ ହବନି ବୋଲି ଗୋଟେ ନିୟମ ରହିଛି।
ସାର୍ ତ ଏଇଆ କରୁଛନ୍ତି, ଆଉ କ'ଣ କରିବା? ସାର୍ କହିଛନ୍ତି ଆଉ 50,000 ଟଙ୍କା ଫାଇନ୍ କରିଛନ୍ତି।
ଫାଇନ୍ ଛାଡ଼ନ୍ତୁ, ଖର୍ଚ୍ଚ ବାର୍ଚ୍ଚ କ'ଣ କେମିତି?
ମାସିକ ଖର୍ଚ୍ଚ ବାର୍ଚ୍ଚ କ'ଣ ଏଇ ସାର୍ ନିଅନ୍ତି, ରୟାଲିଟି ହିସାବରେ ନିଅନ୍ତି ଆଉ କ'ଣ।
ରୟାଲିଟି ତ ରସିଦ ପାଉଥିବ, ବିନା ରସିଦରେ କ'ଣ ଯାଉଛି?
ରସିଦ ତ ଦେଇନାହାନ୍ତି, ରସିଦ ଆମେ ପାଇନୁ ବିଲକୁଲ।
କେବେଠୁ ରସିଦ ପାଇନାହାନ୍ତି?
ରସିଦ ମାସେ ହେଲାଣି, ରସିଦ ଦେଇନାହାନ୍ତି।
ପଇସା ଦେବାର ମାସେ ହେଇଗଲାଣି?
ମାସେ ହେଇଗଲାଣି। 8,000 ଟଙ୍କା ଦେଇଛି ସାର୍।
କାହାକୁ?
RI ଅଫିସରେ ଦେଇଥିଲି, RI ସାର୍ଙ୍କୁ।
ରସିଦ ମାଗିଲେନି କି?
ରସିଦ ମାଗିଛି, ସାର୍ କହିଛନ୍ତି ନେବ ତ ରସିଦ, ବ୍ୟସ୍ତ କାହିଁ ହେଉଛ, ଆମେ କାଟିଦେବୁ ରସିଦ, ତୁମକୁ ଦେଇଦେବୁ ନେଇ।
ଏବେ ପୁଣି ଭାଙ୍ଗିଲେ କ'ଣ କେମିତି ହବ? ତମର କ୍ଷତି ହେଇଗଲା।
କ୍ଷତି ହେଇଗଲା, କ'ଣ କରାଯିବ ଆଉ? ସେ ତ ଆସିଛନ୍ତି, କରୁଛନ୍ତି ଚଢ଼ଉ, ଆମେ କ'ଣ କରିବୁ? ଏଇଟା ତ ଏଇ ପାଣି ପଶିକି ସବୁ ଯାଇଛି, ନଷ୍ଟ ହେଇକି ସବୁ ଯାଇଛି। ଏଇଟା ଲୋକ ନେଉନାହାନ୍ତି, ଆମେ କ'ଣ କେମିତି ଚଳିବୁ? ଲୋକ କେତେ ଲୋକ ରହୁଛନ୍ତି ନା, ଆମ ନଗି ଲୋକ ବି ଚଳୁଛନ୍ତି। ଖରାଦିନେ ଆମେ ବେଶୀ ଖରାରେ କରୁନୁ, ଆମେ ଅବିକା କରିବୁ ପଣା ସଂକ୍ରାନ୍ତି ପୂର୍ବରୁ ବନ୍ଦ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।